କିଛି ଦିନ ହେବ ଓଡ଼ିଶା ରାଜନୀତିରେ ବହୁ ହଲଚଲ ଦେଖିବାକୁ ମିଳିଥିଲା। କାରଣ ବିଜୁ ବାବୁଙ୍କ ଭଳି ଜଣେ ମହାନାୟକଙ୍କ ସମ୍ପର୍କରେ ଅଶାଳୀନ ଟିପ୍ପଣୀ ଦେଇ ଚର୍ଚ୍ଚାରେ ଥିବା ଝାଡ଼ଖଣ୍ଡ ବିଜେପି ସାଂସଦ ନିଶିକାନ୍ତ ଦୁବେ ଏବେ ନଇଁଛନ୍ତି, ଅର୍ଥାତ୍ କ୍ଷମା ପ୍ରାର୍ଥନା କରିଛନ୍ତି। ଗତ ସପ୍ତାହରେ ସଂସଦ ବାହାରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସମୟରେ ନିଶିକାନ୍ତ ଦୁବେ କିଛି ଏଭଳି କହିଥିଲେ, ଯାହାକୁ ନେଇ ଓଡ଼ିଶାରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ସାଂସଦ କହିଥିଲେ ଯେ ବିଜୁ ବାବୁ ସିଆଇଏ ଏଜେଣ୍ଟ ଥିଲେ, ଆଉ ଏହାକୁ ନେଇ ଆରମ୍ଭ ହୋଇଥିଲା ତୁମ୍ଭି ତୋଫାନ। ରାଜ୍ୟରେ କେବଳ ବିରୋଧୀ ଦଳ ନୁହେଁ, ବରଂ ଓଡ଼ିଶା ବିଜେପିର ଅନେକ ବରିଷ୍ଠ ନେତା ମଧ୍ୟ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ। ଓଡ଼ିଶାର ଅସ୍ମିତା ଏବଂ ବିଜୁ ବାବୁଙ୍କ ସମ୍ମାନକୁ ନେଇ ରାଜ୍ୟ ସାରା ବିରୋଧର ପ୍ରବଳ ଲହରୀ ଖେଳି ଯାଇଥିଲା। ବିଜେଡି ରାଜରାସ୍ତାକୁ ଓହ୍ଲାଇଥିବା ବେଳେ ବିଜେପି ପାଇଁ ଏହା ଏକ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ସେହିପରି ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ନେଇ ଦୁବେଙ୍କ ବିବାଦୀୟ ମନ୍ତବ୍ୟ ପରେ ନବୀନ ଯେଉଁ ଜବାବ ଦେଇଥିଲେ, ତାହା ବିଜେପି ଶିବିରରେ କମ୍ପନ ସୃଷ୍ଟି କରିଥିଲା। ନବୀନ କହିଥିଲେ, ଏମିତି ଅବାନ୍ତର ମନ୍ତବ୍ୟ ଜଣେ ସୁସ୍ଥ ଲୋକ ଦିଏନି, ତାଙ୍କୁ ତୁରନ୍ତ ମାନସିକ ରୋଗ ବିଶେଷଜ୍ଞଙ୍କୁ ଦେଖାନ୍ତୁ। ଆଉ ଏହି ରିଆକ୍ସନ ପରେ ଦଳର ହାଇକମାଣ୍ଡଙ୍କ ହସ୍ତକ୍ଷେପ ପରେ ଦୁବେ କ୍ଷମା ମାଗିବାକୁ ବାଧ୍ୟ ହୋଇଥିବା ଏବେ ଚର୍ଚ୍ଚା ଜୋର ଧରିଛି। ନିଜ ପୋଷ୍ଟରେ ଦୁବେ ସ୍ପଷ୍ଟ କରିଛନ୍ତି ଯେ ସେ ନେହେରୁ ଗାନ୍ଧୀ ପରିବାର କାର୍ଯ୍ୟକଳାପ ବିଷୟରେ କହୁଥିଲେ, ମାତ୍ର ତାଙ୍କ କଥାକୁ ଭୁଲ ଅର୍ଥରେ ନିଆଯାଇ ବିଜୁ ବାବୁଙ୍କ ସହ ଯୋଡ଼ାଗଲା ଓ ବିରୋଧ କରାଗଲା। ସେ ଆହୁରି ମଧ୍ୟ କହିଛନ୍ତି, ବିଜୁ ବାବୁ ଭାରତର ଜଣେ ଅଗ୍ରଣୀ ନେତା ଏବଂ ଜଣେ ପ୍ରକୃତ ରାଷ୍ଟ୍ରନାୟକ ଭାବେ ସେ ତାଙ୍କୁ ସବୁବେଳେ ସମ୍ମାନ କରନ୍ତି। ବିଜୁ ବାବୁଙ୍କ ସମ୍ମାନ ଓଡ଼ିଶା ପାଇଁ ସର୍ବୋପରି, କାରଣ ବିଜୁ ପଟ୍ଟନାୟକ କେବଳ ଜଣେ ନେତା ନୁହନ୍ତି, ସେ ଓଡ଼ିଶାର ଭାବନା। ତାଙ୍କ ବିରୋଧରେ କୌଣସି ବି ମନ୍ତବ୍ୟକୁ ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। Bureau report, Utkal mail TV.